ନିହାତି ଭାବରେ ଆପଣ ଦେଖନ୍ତୁ, ଏବେ ଜେଲ୍ ପରିସରରେ ଆପଣ ଦେଖୁଛନ୍ତି, ଜେଲ୍ ପରିସରରେ ବର୍ତ୍ତମାନ ପୁରା ଚଳଚଞ୍ଚଳ ହେଇଛି, କାରଣ ଅର୍ଚ୍ଚନାକୁ ନେବା ପାଇଁ ଇଡିର ଅଫିସର ମାନେ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଅନ୍ତରରେ ଅର୍ଚ୍ଚନାକୁ ଏଠୁ କଡ଼ା ସୁରକ୍ଷାରେ ଇଡିର ଟିମ୍ ନେଇଯିବ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଇଡିର ଗାଡ଼ି ଯୋଉଥିରେ ତାଙ୍କ ସୁରକ୍ଷା ଟିମ୍ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ଇଡିର ଆଇଓ ଯେ ତଦନ୍ତକାରୀ ଅଫିସର ସେ ମଧ୍ୟ ଅଛନ୍ତି, ଲେଡି ଅଫିସର ଅଛନ୍ତି ଏବଂ ସେମାନେ କଡ଼ା ସୁରକ୍ଷାରେ ଇଡିରୁ ବର୍ତ୍ତମାନ ତାକୁ ନେବେ ଏବଂ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ଇଡି ତାକୁ ନବ ଏବଂ ନେଇକି ତନାଘନା ପଚରା ଉଚରା କରିବ ଏବଂ ଜେରା କରିବ ଏବଂ ଯୋଉ ଯୋଉ ତଥ୍ୟ ଇଡି ଅନ୍ୟମାନଙ୍କ ଠାରୁ ସବୁ ଏଇ ମାମଲାରେ ଯୋଉମାନେ ଲିଙ୍କରେ ଅଛନ୍ତି, ଯାହାଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଛି, ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସମ୍ବନ୍ଧୀୟ ତଥ୍ୟ ହଉ କିମ୍ବା ସିଏ ତାର ପ୍ରପର୍ଟି ସମ୍ବନ୍ଧୀୟ ତଥ୍ୟ ହଉ କିମ୍ବା ଡିଲ୍ ସମ୍ବନ୍ଧୀୟ ତଥ୍ୟ ହଉ, ଏ ସବୁ ତଥ୍ୟକୁ ଆଧାର କରି ତାଙ୍କଠୁ ତାଙ୍କୁ ପଚରା ଉଚରା କରାଯିବ, ଜେରା କରାଯିବ ଏବଂ ତାଙ୍କଠୁ ତଥ୍ୟ ଉଗାଳିବା ପାଇଁ ଇଡି ଯୋଜନା କରିଛି। ତେଣୁ ଏଇ 7 ଦିନ ଇଡି ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ଦେଖିବାର କଥା ହଉଛି, ଅର୍ଚ୍ଚନା ତ 7 ଦିନ ରିମାଣ୍ଡରେ ଆଜିଠାରୁ ଯିବେ, କିନ୍ତୁ ଇଡି ଏଇ 7 ଦିନ ଭିତରେ ଆଉ କୋଉମାନଙ୍କୁ ଡାକିକି ପଚରା ଉଚରା କରୁଛି, ତାଙ୍କ ସହିତ ମୁହାଁମୁହିଁ ଜେରା କରୁଛି, ସେଟା ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି, ଅର୍ଚ୍ଚନା ଆଉ କିଛି ସମୟ ଭିତରେ ଅର୍ଚ୍ଚନାକୁ ଇଡି ଟିମ୍ ରିମାଣ୍ଡରେ ନେବାକୁ ଯାଉଛି। ସେମାନେ ଅର୍ଚ୍ଚନାଠୁ ଅନେକ ଗୁଡ଼ିଏ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ମୁଖ୍ୟତଃ ହନି ଟ୍ରାପ୍ ବ୍ଲାକମେଲିଂର ଏ ଷଡ଼ଯନ୍ତ୍ରଟା କଣ କେମିତି ଥିଲା, ଏ ଷଡ଼ଯନ୍ତ୍ର ପଛରେ ଆଉ କୋଉମାନଙ୍କର ହାତ ଥିଲା, ଯୋଉମାନେ ଏବେ ବି ବାହାରେ ରହିଛନ୍ତି, ଏବେ ବି ଏମାନେ ସାମ୍ନାକୁ ଆସିନାହାନ୍ତି, ହନି ଟ୍ରାପ୍ ବ୍ଲାକମେଲିଂରେ କେତେ ଟଙ୍କା ଆଦାୟ କରାଯାଇଛି ଏବଂ କେମିତି ଜିରୋରୁ ସେ କୋଟିପତି ବନିଲେ, ସେ ତଥ୍ୟ ତାଙ୍କଠୁ ଆଦାୟ କରାଯିବ। ଏବଂ ତା ସହିତ ଏ ବ୍ଲାକମେଲିଂର ପ୍ରୋସିଜିଓରଟା କଣ ଥିଲା, କେମିତି ବ୍ଲାକମେଲିଂ ଗୋଟେ ପ୍ରଥମେ ଏଫଆଇଆର କରାଯିବ ଗୋଟେ ନିର୍ଦ୍ଦିଷ୍ଟ ଥାନାରେ ଏବଂ ତାପରେ ଅର୍ଚ୍ଚନା ଆଡଭୋକେଟ ହେଇ ସେଠି ଆବିର୍ଭାବ ହେବେ, ତାପରେ ଡିଲ୍ ହବ, ପୁଲିସ ସେଇ ଉକ୍ତ ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ ଏବଂ ଟଙ୍କା ଡିଲ୍ ହେଇସାରିଲା ପରେ ହଠାତ୍ ସବୁ ଉଭାନ ହୋଇଯିବେ। ତେଣୁ ଏ ଯୋଉ ତାଙ୍କର ଯୋଉ ସିଷ୍ଟମଟା ଥିଲା, କେମିତି ଅପରେଟ ହେଉଥିଲା ଏବଂ ତା ସହିତ କୁହାଯାଉଛି କିଛି ପ୍ରଭାବଶାଳୀ ଲୋକ ଟଙ୍କା ଦେଇଛନ୍ତି। ସେ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ? ଯୋଉମାନେ ସିଧାସଳଖ ଟଙ୍କା ଦେଇଛନ୍ତି ଅଥଚ ଅଭିଯୋଗ କରିବା ପାଇଁ ଆସୁନାହାନ୍ତି, କିମ୍ବା ଯୋଉମାନଙ୍କ ପାଇଁ ଅନ୍ୟ କିଛି ଲୋକ ଟଙ୍କା ଦେଇଛନ୍ତି ଏବଂ ଟ୍ରାଞ୍ଜାକ୍ସନ କରିଛନ୍ତି, ସେ ତଥ୍ୟ ମଧ୍ୟ ତାଙ୍କଠୁ କାଢିବା ପାଇଁ ଚାହୁଁଛି। ତେଣୁ ପ୍ରକୃତରେ ଏ ଯୋଉ ଟଙ୍କାଟା ଦେଇଥିଲା କିଏ ଏବଂ କ୍ୟାସ୍ ଆକାରରେ ଅନେକ ଗୁଡ଼ିଏ ଟଙ୍କା ଯୋଉ ଆସିଛି, ତାକୁ ମଧ୍ୟ କାଢିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ମୁଖ୍ୟତଃ ଅର୍ଚ୍ଚନା ଆକାଉଣ୍ଟରେ ଅନେକ ଗୁଡ଼ିଏ କ୍ୟାସ୍ ଡିପୋଜିଟ୍ ହେଇଛି 2017ରୁ 2022 ଭିତରେ। ତେଣୁ ନିହାତି ଭାବରେ ଇଡି ଜାଣିବା ପାଇଁ ଚାହୁଁଛି କି ଯୋଉ ହନି ଟ୍ରାପ୍ ବ୍ଲାକମେଲିଂରେ ଯୋଉ ଟଙ୍କାଟା ଆସିଛି, କୋଉମାନେ ଡିପୋଜିଟ୍ କରିଛନ୍ତି, ଯୋଉମାନେ ତାଙ୍କୁ ମଧ୍ୟ ପଚାରୁଛି ଏବଂ ଯୋଉମାନେ ଟଙ୍କା ଦେଇଛନ୍ତି ଅଥଚ ପିକ୍ଚରକୁ ଆସୁନାହାନ୍ତି ବା ସାମ୍ନାକୁ ଆସୁନାହାନ୍ତି ବା ଅଭିଯୋଗ କରିନାହାନ୍ତି, ତାକୁ କାଢିବା ମଧ୍ୟ ଗୋଟେ ଭାଇଟାଲ ହେଇଛି। ତେଣୁ ନିହାତି ଭାବରେ ଅର୍ଚ୍ଚନାର ରିମାଣ୍ଡ ଇଡି ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ତା ପୂର୍ବରୁ ଯୋଉମାନଙ୍କୁ ସେ ଜେରା କରିଥିଲେ, ସେ ସବୁ ତଥ୍ୟକୁ ଆଧାର କରି ଇଡି ଅର୍ଚ୍ଚନାଙ୍କୁ ଚକ୍ରବ୍ୟୁହରେ ଘେରିବା ପାଇଁ ଉଦ୍ୟମ କରିବ। ତେଣୁ ଅର୍ଚ୍ଚନା ଆଗକୁ ଇଡିର କାର୍ଯ୍ୟାଳୟରେ ଏଠୁ ପହଞ୍ଚିଲା ପରେ ସିଧାସଳଖ ମେ ବି ତାକୁ ମେଡିକାଲକୁ ନେଇପାରନ୍ତି କିମ୍ବା ତାକୁ ସିଧା।
ଝାରପଡ଼ା ଜେଲ୍ ସମ୍ମୁଖରୁ ସେଠାରେ ପୁରା ପୋଲିସ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। କଡ଼ା ସୁରକ୍ଷା ବଳୟ ଭିତରେ ଅର୍ଚ୍ଚନାଙ୍କୁ ଇଡି ଅଫିସକୁ ନିଆଯିବ।